ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ 11 ତାରିଖ, ବୁଧବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଏଣିକି ଦୁର୍ନୀତିଗ୍ରସ୍ତଙ୍କ ନିସ୍ତାର ନାହିଁ, ପିଠିରେ ବାଜିବ ମନ୍ତ୍ରୀଙ୍କ ଛାଟ। ଲାଞ୍ଚ ମାଗୁଥିଲେ ମୋବାଇଲରେ ସିଧା ଫୋନ୍ କରିବାକୁ କହିଲେ ରାଜସ୍ୱ ମନ୍ତ୍ରୀ। ଖୁବ୍ ଶୀଘ୍ର ଦୁର୍ନୀତିମୁକ୍ତ ହେବ ରାଜସ୍ୱ ବିଭାଗ। ଉଠିଲା ପ୍ରଶ୍ନ, ନିଜେ ଉଠାଇ ପାରିବେ କେତେ ଫୋନ୍? ଆଗକୁ ବ୍ୟବସ୍ଥାକୁ ସ୍ୱଚ୍ଛ କରିବାକୁ ନେବେ କି ପଦକ୍ଷେପ? ଭତ୍ତା ଅପେକ୍ଷାରେ ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀ। ଅନେକ ହିତାଧିକାରୀ ଆବେଦନ କରି ମଧ୍ୟ ପାଉନାହାନ୍ତି ଭତ୍ତା। ହେଲେ ମିଛ ତଥ୍ୟ ଦେଇ ଲୁଟୁଛନ୍ତି ଅଧିକାରୀ। କେନ୍ଦୁଝର ଘସିପୁରା ତରିମୂଳ ପଞ୍ଚାୟତରୁ ଆସିଲା ବଡ଼ ଅଭିଯୋଗ। 135 ଜଣ ମିଛ କୁଷ୍ଠରୋଗୀଙ୍କ ନାଁରେ ଭତ୍ତା ଖାଉଥିଲେ ବାବୁ। ଗ୍ରାମବାସୀ କହିଲେ, ଗ୍ରାମରେ ଗୋଟିଏ ବି କୁଷ୍ଠରୋଗୀ ନାହାନ୍ତି। ବିଡିଓ କହିଲେ, ନିଆଯିବ କାର୍ଯ୍ୟାନୁଷ୍ଠାନ। ଲୋକଙ୍କ ସେବା ପାଇଁ କେମିତି ପୂରଣ ହେବ ସରକାରଙ୍କ ପ୍ରତିଶ୍ରୁତି? ଖାଲି ପଡ଼ିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ। ବର୍ଷ ବର୍ଷ ହେଲା ନାହାନ୍ତି କୃଷି ଉତ୍ପାଦ କମିଶନ। 20 ମାସ ହେଲା ଲୋକାୟୁକ୍ତ ପଦ ଫାଙ୍କା। ରାଜ୍ୟରେ ବଢ଼ି ଚାଲିଛି ବେକାରୀ ସଂଖ୍ୟା। ଚାକିରି ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି ଆଶାୟୀ। ଢିଲା ବ୍ୟବସ୍ଥା ଯୋଗୁଁ ହେଉଛନ୍ତି ହନ୍ତସନ୍ତ। ଆଖି ଖୋଲିଲା ବାଙ୍କି ବିଷ୍ଣୁପୁର ଗାଁର ଅମିୟ ସିଂଙ୍କ ମୃତ୍ୟୁ। ପୁନର୍ବାସ ଯୋଜନାରେ ଥଇଥାନ ପାଇଁ ଆଇନ ଥିଲେ ବି ହେଉଛି ଅଣଦେଖା। ପ୍ରଶାସନିକ ସ୍ଥାଣୁତାକୁ ନେଇ ପ୍ରଶ୍ନ ଉଠାଇଲେ ସମ୍ପର୍କୀୟ। ପୁଣି ପଦାରେ ପଡ଼ିଲା ବଡ଼ ମେଡିକାଲର ବିକଳ ଚିତ୍ର। ଆଇସିୟୁରେ ଚିକିତ୍ସାଧୀନ ରୋଗୀଙ୍କୁ ଅବହେଳା। ଭିଡ଼ିଓ ଭାଇରାଲ ହେବା ପରେ ସ୍ପଷ୍ଟୀକରଣ ରଖିଲେ ଏସ୍ସିବିର ଅତିରିକ୍ତ ଅଧୀକ୍ଷକ। କହିଲେ, ଘଟଣାର ଯାଞ୍ଚ ହେବ। ସେପଟେ ପ୍ରସବ ସର୍ଜରୀ ପରେ ପେଟରେ ଡାକ୍ତର ଛାଡ଼ିଦେଲେ କପଡ଼ା। ଓଡ଼ିଶାରେ ପଡ଼ିପାରେ ଭାରତ ବନ୍ଦ ଡାକରା। ଆସନ୍ତାକାଲି 12 ତାରିଖ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସର୍ବଭାରତୀୟ ସ୍ତରରେ ଦିଆଯାଇଥିବା ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ପ୍ରମୁଖ ବାମପନ୍ଥୀ ଦଳ। CPI, CPIM, CPIML liberation party ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଏହି ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଏନ୍ଡିଏ ସରକାର ତୃତୀୟ ପାଳିରେ କ୍ଷମତାକୁ ଆସିବା ପରେ ଦେଶର ଶ୍ରମିକ, କୃଷକ, ଛାତ୍ର, ଯୁବ, ମହିଳା, ସଂଖ୍ୟାଲଘୁ ଏବଂ ଦଳିତଙ୍କ ଉପରେ ଆକ୍ରମଣ ହେଉଥିବା ଅଭିଯୋଗ କରି 12 ଦଫା ଦାବିରେ ବନ୍ଦ ଡାକରା ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ।